ପିଲାମାନେ, ଆଜି ଆମେ ଓଡ଼ିଶାର ମୁଖ୍ୟ ପର୍ବ ରଜ ପର୍ବ ବିଷୟରେ କିଛି ପ୍ରଶ୍ନ ଜାଣିବା। ରଜ ପର୍ବ କେବେ ପାଳନ କରାଯାଏ? ଉତ୍ତର, ଜ୍ୟେଷ୍ଠ ମାସ ଶେଷ ଦିନ ଓ ଆଷାଢ଼ ମାସର ପ୍ରଥମ 2 ଦିନ। ରଜ ପର୍ବ କେତେ ଦିନ ପାଳନ କରାଯାଏ? ଉତ୍ତର, 3 ଦିନ। ରଜ ପର୍ବର ପ୍ରଥମ ଦିନକୁ କଣ କୁହାଯାଏ? ଉତ୍ତର, ପହିଲି ରଜ। ରଜ ପର୍ବର ଦ୍ୱିତୀୟ ଦିନକୁ କଣ କୁହାଯାଏ? ଉତ୍ତର, ରଜ ସଂକ୍ରାନ୍ତି। ରଜ ପର୍ବର ତୃତୀୟ ଦିନକୁ କଣ କୁହାଯାଏ? ଉତ୍ତର, ଭୂମି ଦହନ। ରଜ ପର୍ବର ପୂର୍ବ ଦିନକୁ କଣ କୁହାଯାଏ? ଉତ୍ତର, ସଜବାଜ। ରଜ ପର୍ବରେ କେଉଁ ପିଠା ପ୍ରସିଦ୍ଧ? ଉତ୍ତର, ପୋଡ଼ପିଠା। ରଜ ପର୍ବରେ କଣ କରିବା ନିଷେଧ? ଉତ୍ତର, ହଳ କରିବା। ରଜ ପର୍ବ କେଉଁ ଇଂରାଜୀ ମାସରେ ପଡ଼ିଥାଏ? ଉତ୍ତର, ଜୁନ ମାସ। ରଜ ପର୍ବରେ ପୃଥିବୀକୁ କାହା ସହିତ ତୁଳନା କରାଯାଏ? ଉତ୍ତର, ନାରୀ ସହିତ।